ଯେ ଏଇ ଯେଉଁ ଇନସିଡେଣ୍ଟଟା ହେଲା, ଏଇଟା ଇଣ୍ଟରନ୍ୟାସନାଲ୍ ଲେଭେଲରେ ବହୁତ ନିନ୍ଦା ହେଇଛି। କାହିଁକିନା ମୁଁ ନିଜେ ଲଣ୍ଡନରେ ଥିଲି। ଆକ୍ସିଡେଣ୍ଟ ମୁଁ ଯେତେବେଳେ ଲ୍ୟାଣ୍ଡ କଲି, ମୋତେ ସେଠି ଲଣ୍ଡନର ଷ୍ଟାଫ୍ କହିଲେ। ମୁଁ ଆଶା କରିନଥିଲି ଏଇଟା ଓଡ଼ିଶାରେ ହେଇଥିବ। ମୁଁ ଶୁଣିଲି କ'ଣ ଗୋଟେ ମାନେ ରେଲୱେ ଆକ୍ସିଡେଣ୍ଟ ହେଇଛି, କିନ୍ତୁ ମୁଁ ଯେତେବେଳେ ଡିଟେଲ୍ସ ଜାଣିଲି, ସେତେବେଳେ ଦେଖିଲା ବେଳକୁ ଏଇଟା ଓଡ଼ିଶାରେ ହେଇଛି। ବହୁତ ଖରାପ ବି ଲାଗିଛି। ବହୁତ ଇଣ୍ଟରନ୍ୟାସନାଲ୍ ମିଡ଼ିଆ, ମୁଁ ସେଠାର ନ୍ୟୁଜ୍ ପେପର୍ସ, ତାଙ୍କର ହେଡ଼ଲାଇନ୍ସରେ ବି ଏ ଆକ୍ସିଡେଣ୍ଟ ଉପରେ ଆସିଛି। କେବେ ସେମାନଙ୍କ ଡିସ୍କସନ୍ ହେଉଛି ଯେ କେବେ ଆଜି ପର୍ଯ୍ୟନ୍ତ ତିନିଟା ଟ୍ରେନ୍ ଏକାବେଳେ କେବେ ଆକ୍ସିଡେଣ୍ଟ ହେଇନାହାନ୍ତି। ତ ଏଇଭଳିଆ ଏଇ ଟେକ୍ନୋଲୋଜି ଥାଇକି, ଏଇଭଳିଆ ମାନେ ସାଇଣ୍ଟିଫିକଲି ହାଇଲି ଇମ୍ପ୍ରୁଭଡ ଇନଷ୍ଟ୍ରୁମେଣ୍ଟସ୍ ଥାଇକି ଯଦି ଏଇଭଳିଆ ସିଚୁଏସନ୍ ହେଉଛି, ଏଇଟା ଗୋଟେ ଦୁଃଖର କଥା। ଆମ ଏୟାରକ୍ରାଫ୍ଟରେ ବହୁତ କିଛି କୋଲିଜନ୍ ପାଇଁକି ବହୁତ କିଛି ଇନଷ୍ଟ୍ରୁମେଣ୍ଟ ଅଛି। ସେତେବେଳେ ବହୁତ ମାନେ ସାଇଣ୍ଟିଫିକଲି ବହୁତ ହାଇଫାଇ ଇନଷ୍ଟ୍ରୁମେଣ୍ଟ ଥିଲା। ଆଜିକାଲି ସବୁଥିରେ ମିଳୁଛି। ଛୋଟ ଛୋଟ ମୋବାଇଲରେ GPS signal ଆସିଗଲାଣି। ଛୋଟ ଛୋଟ ଗାଡ଼ିରେ ଆପଣ ଦେଖୁଛନ୍ତି ରେଡାର ସିଷ୍ଟମ୍ ୟୁଜ୍ ହେଉଛି, ମାନେ ଆପଣ ଯେଉଁ ଟ୍ରାଫିକ୍ରେ ଯେଉଁ ଦେଖୁଛନ୍ତି, ଏଡାସ୍ ସିଷ୍ଟମ୍ ଆସିଗଲାଣି। ତ ଏସବୁ ଯଦି ଆମେ ଛୋଟ ଛୋଟ ଗାଡ଼ିକୁ ଆସିଗଲାଣି, ତ ଟ୍ରେନ୍ରେ କାହିଁ ନଥିଲା? କଭଚ ସିଷ୍ଟମ୍ ଥିଲା। କଭଚ ସିଷ୍ଟମ୍ ନ ବି ହେଲ୍ପ କରିପାରନ୍ତି। କେତେ ଗୁଡ଼ିଏ ମୁଁ ଶୁଣିଲି, କଭଚ ସିଷ୍ଟମ୍ ଥିଲେ ବି ଆମର ଏଇ ଆକ୍ସିଡେଣ୍ଟଟା ମାନେ ଆମେ ରୋକି ପାରିନଥାନ୍ତେ, ନ ରୋକି ପାରିଥାନ୍ତେ। ବଟ୍ ଏଥିରେ ତ ଆପଣ ଇମ୍ପ୍ଲିମେଣ୍ଟ ହିଁ କରିନାହାନ୍ତି। ତ ଆମେ ବନ୍ଦେ ଭାରତ ଭଳିଆ ଟ୍ରେନ୍କୁ ଆମେ ସ୍ପିଡ଼କୁ ଆମେ ସମସ୍ତେ ଏକ୍ସାଇଟେଡ଼ ହେଇକି ଖାଲି ସ୍ପିଡ଼ ସ୍ପିଡ଼ ହେଲେ, 170 କିଲୋମିଟର୍ସ, କେଉଁଠି 180କୁ ଟଚ୍ କରିଗଲା। ଆମେ ଖାଲି ସ୍ପିଡ଼ ଉପରେ ଡିସ୍କସନ୍ କରୁଛେ, ବୋଧେ ସେଫ୍ଟି ଉପରେ ଡିସ୍କସନ୍ ନାହିଁ। ସେଫ୍ଟି ଆଗ ସଦାବେଳେ ଦେଖିବେ ଆପଣ, ଏୟାରକ୍ରାଫ୍ଟରେ ହଉ, ଏୟାରପ୍ଲେନ୍ରେ ହଉ, ଯେଉଁ ବି ଇନଷ୍ଟ୍ରୁମେଣ୍ଟ ତିଆରି ହୁଏ, ସେଇଟା ଆଗ ସେଫ୍ଟିକୁ ଦେଖାଯାଏ, ତାପରେ ଇମ୍ପ୍ଲିମେଣ୍ଟେସନ୍ ହୁଏ। ତ ଏଠି ଯେଉଁ ଓଲଟାଟା ହେଇଛି, ଇମ୍ପ୍ଲିମେଣ୍ଟେସନ୍ ପରେ ଭାବୁଛନ୍ତି ସେଫ୍ଟି କ'ଣ। ସେ ରେସ୍ପନ୍ସିବିଲିଟି କିଏ ତ ଗୋଟେ ନେବା କଥା। ଏତେ ବହୁତ କିଛି ପଲିଟିକ୍ସ ଥିବ, ବହୁତ ବଡ଼ ବଡ଼ ନେତା ତାଙ୍କର ଷ୍ଟେଟମେଣ୍ଟସ୍ ଦେଉଥିବେ, କିଏ ଲୁଚୁଥିବ, କିଏ କ'ଣ କରୁଥିବ, କିନ୍ତୁ ଯେମିତି ହେଲେ କିଏ ନା କିଏ ଗୋଟେ ରେସ୍ପନ୍ସିବିଲିଟି ନେବା ଦରକାର। ଯଦି ଆପଣ ବନ୍ଦେ ଭାରତ ପାଇଁକି ୱାହ ୱାହ ନେଇପାରିବେ, ତାହେଲେ ଆକ୍ସିଡେଣ୍ଟ ହେଲାର ରେସ୍ପନ୍ସିବିଲିଟି ଆପଣ ନେବା ଦରକାର, ଜିମ୍ମେଦାରୀ ଆପଣ ନେବା ଦରକାର। କାହିଁକିନା ମୁଁ ଡୋନେଟ୍ କରିଛି କାଫି। ମୁଁ ଲଣ୍ଡନରେ ଥିଲି, କିନ୍ତୁ ଡୋନେସନ୍ ମୁଁ ଏଠୁ ପଠେଇଲି। ମୁଁ ଆସିଲା ପରେ ସବୁ ହସ୍ପିଟାଲ ଭିଜିଟ୍ କଲି। ସେଠି ଅଲମୋଷ୍ଟ 80ଟା ବଡି ଏପର୍ଯ୍ୟନ୍ତ ସେମାନେ ପାଉନାହାନ୍ତି, ତାଙ୍କ ଆଇଡେଣ୍ଟିଫିକେସନ୍ ନାହିଁ। ସେ DNA test, ଡିଏନ୍ଏର ସାମ୍ପଲ୍ ରଖିଲେଣି। ମାନେ ଏ ଷ୍ଟେଜ୍କୁ ଆସିଲା କାହିଁକି? ପେସେଣ୍ଟକୁ ଏସ୍ସିବିରେ ଦେଖାହେଲି। ମୁଁ ଧନ୍ୟବାଦ ଦେବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ପୋଷ୍ଟ ଟ୍ରିଟମେଣ୍ଟ ଯେଉଁ କରିଛନ୍ତି, ବହୁତ ଭଲ କରିଛନ୍ତି। ପେସେଣ୍ଟ ମାନେ ଖୁସି ଅଛନ୍ତି। ମୁଁ ସବୁ ବିହାରୀକୁ ଧରି, ୱେଷ୍ଟବେଙ୍ଗଲର ବେଙ୍ଗଲିଜ ମାନଙ୍କୁ ଧରି ସମସ୍ତଙ୍କ ସହିତ ଦେଖା ହେଲି, ତାଙ୍କ ଟ୍ରିଟମେଣ୍ଟ ବିଷୟରେ ବୁଝିଲି। ଏସ୍ସିବିରେ ଡକ୍ଟର୍ସ ମାନଙ୍କୁ ଡାକିକି ବି ଇନଫର୍ମ ବି କରାହେଲା, କାଫି ହେଲ୍ପ କରାହେଇଛି। ଇନଫ୍ୟାକ୍ଟ ଆମେ ବ୍ଲଡ଼ ବି ଦେଲୁ, 30 ଜଣ ଖଣ୍ଡେ ଆମେ ବ୍ଲଡ଼ ବି ଡୋନେଟ୍ କଲୁ। ବଟ୍ ସେଇଟା ଇନଫ୍ ନୁହଁ। ଆପଣମାନେ ବହୁତ ଟାଇମଲି ଟ୍ରିଟମେଣ୍ଟ କରୁଛନ୍ତି, ରିହାବିଲିଟେସନ୍ ବି କରିପାରନ୍ତି, ମୁଁ କହିପାରିବିନି, ଆପଣ ଭୁଲି ଯାଇପାରନ୍ତି ଆଉ କିଛି ଦିନ ପରେ, କିନ୍ତୁ ଆମେ ଭୁଲିବାକୁ ଦେବୁନି। ଡେଫିନେଟଲି ଯେମିତି ବାବା କହିଛନ୍ତି, ସବୁ ପରିବାରଙ୍କୁ ଆଟଲିଷ୍ଟ ଇଣ୍ଡିଆନ୍ ରେଲୱେଜ୍ର ଗୋଟେ କର୍ତ୍ତବ୍ୟ, ଯେଉଁମାନଙ୍କ ମୃତ୍ୟୁ ହେଇଛି କି ଯେଉଁମାନେ ସିଭିୟରଲି ମାନେ ତାଙ୍କର ମାନେ ଇଞ୍ଜୁରିଜ୍ ହେଇଛି, ତାଙ୍କୁ ଗୋଟେ ଜବ୍ ଦେବା ଦରକାର, ଯେମିତି ହେଲେ ଦେବା ଦରକାର। କାହିଁକିନା ଭୁଲ ଆପଣଙ୍କର, ତାଙ୍କର କିଛି ଭୁଲ ନାହିଁ। ରିହାବିଲିଟେସନ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ ଟ୍ରିଟମେଣ୍ଟ ସମସ୍ତେ କରିଦେବେ, ଇନ୍ସୁରାନ୍ସ ଅଛି, କାର୍ଡ଼ ଅଛି, ସବୁ ହେଇଯିବ, କିନ୍ତୁ ତାପରେ ତାଙ୍କ ପରିବାର କେମିତି ବଞ୍ଚିବେ, ସେଇ ରିହାବିଲିଟେସନ୍ର କ୍ୱେଶ୍ଚିନ୍ ସଦାବେଳେ ଆମେ ଉଠେଇବୁ। ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଆପଣ ଠିକ୍ସେ ରିହାବିଲିଟେଟ୍ କରିନାହାନ୍ତି, ଷ୍ଟେଟ୍ ୱାଇଜ୍ କରନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି ଦେଉ କିମ୍ବା ଇଣ୍ଡିଆନ୍ ରେଲୱେ ଦେଉ, ସେ ଡିମାଣ୍ଡ ଆମର ସଦାବେଳେ ରହିବ। ଏଭଳିଆ ଭୁଲ ନ ହଉ। ଏଇଟା ଯେମିତି ହେଲେ ନିନ୍ଦା ହେଇଛି। ମାନେ ଆମେ ଯେଉଁ ଭାବୁଛେ ଯେ ଆମେ $1 ଟ୍ରିଲିୟନ୍ ମାନେ ଗୋଟେ ଇକୋନୋମି ହେବାକୁ ଯାଉଛେ, କିନ୍ତୁ ଆମେ ଗୋଟେ ଟ୍ରେନ୍ର ସେଫ୍ଟି କରି ମାନେ ରଖିପାରୁନେ। ଏଠି ତିନି ତିନିଟା ଟ୍ରେନ୍ ଏକାବେଳେ କୋଲାଇଡ୍ କରିଯାଉଛନ୍ତି। ମାନେ ଆଶ୍ଚର୍ଯ୍ୟର କଥା ଏଇଟା, ବହୁତ ନିନ୍ଦାର କଥା, ବହୁତ ଦୁଃଖର କଥା। ଯେଉଁମାନେ ବି ଚାଲି ଯାଇଛନ୍ତି, ତାଙ୍କ ପାଇଁ ମାନେ ତାଙ୍କର କେତେ କଷ୍ଟ ହେଉଥିବ ମୁଁ ବୁଝିପାରୁଛି। ବଟ୍ ହଁ, ଗୋଟେ ମାନେ ଏଥିରେ ବହୁତ ଖୁସି ଲାଗିଲା ବାଲେଶ୍ୱର ଲୋକଙ୍କର କୋଅପରେସନ୍। ମୁଁ ମାନେ ଟୋଟାଲି ତା ବିଷୟରେ ମୁଁ ଖାଲି କହୁନି, ୱାର୍ଲଡ ସାରା ସେ ପେପର କଭର କରିଛି। ଲୋକାଲ ଲୋକ ଯେତିକି ସାହାଯ୍ୟ କରିଛନ୍ତି, ଯଦି ସେ ଟାଇମଲି ମାନେ ତାଙ୍କ ରିସ୍କକୁ ଛାଡ଼ିକି ଯଦି ଟାଇମଲି ନ କରିଥାନ୍ତେ, ଏଇ ଯେଉଁ 280, 290 ମରିଛନ୍ତି, କିଛି ନହେଲେ 400, 500 ବି ହେଇଥାନ୍ତା କି 600 ବି ହେଇଥାନ୍ତା, ମୁଁ ଜାଣିନି। ଯେଉଁ ଟାଇମଲି ସେମାନେ ହେଲ୍ପ କରିଛନ୍ତି ତାଙ୍କ ମାନେ ତାଙ୍କ ଲାଇଫକୁ ରିସ୍କରେ ଆଣିକି, ସେଥିପାଇଁ ତାଙ୍କୁ ମୁଣ୍ଡିଆ। ସେଇଭଳିଆ ଆମେ ସମସ୍ତେ ସୋସାଇଟି ହେବା ଦରକାର, କିନ୍ତୁ ଆକ୍ସିଡେଣ୍ଟ ବି ହେବା କଥା ନୁହଁ। ବହୁତ ଦୁଃଖର କଥା। ମୁଁ କ୍ୱାଣ୍ଟିଫାଇ କରିପାରିବିନି। ମୁଁ କ୍ୱାଣ୍ଟିଫାଇ କରିପାରିବିନି ଯେ ସେ ଗୋଟେ ହାଇ ଫାଇ ଟ୍ରେନ୍ରେ ବସିଥିଲେ ବୋଲି ଅଧିକା କମ୍ପନସେସନ୍ ଆଉ ମାନେ ଜେନେରାଲ ଡବାରେ ବସିଥିଲେ କମ୍ କମ୍ପନସେସନ୍, ସେଇଟା କେବେ ବି ହେବା କଥା ନୁହଁ। ଗୋଟେ ଲାଇଫ୍ର ଯଦି ରେଲୱେର ମିଷ୍ଟେକ୍ ଅଛି, ତାହେଲେ ସବୁ ଲାଇଫ୍ର ଗୋଟିଏ ହିଁ ପ୍ରାଇସ୍ ହେବା ଦରକାର। ମାନେ ତୁମେ 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ ମୁଁ କହିପାରିବିନି, କିନ୍ତୁ 5 ଲକ୍ଷ ଆଜିକାଲି ତାର ମୂଲ୍ୟ କିଛି ନାହିଁ। ମାନେ ଆମର ମାନେ ଡେ ଟୁ ଡେ ଲାଇଫ୍ରେ ମୁଁ ଜାଣିଛି କମ୍ପନସେସନ୍ ବହୁତ ଅଧିକା ଦରକାର। ମୁଁ କମ୍ପନସେସନ୍ ଏ ଯେଉଁ ଆମାଉଣ୍ଟଟାକୁ ମୁଁ ସେତିକି ମାନେ ମୁଁ ଧରୁନି। ମୋର ରିହାବିଲିଟେସନ୍ ଦରକାର, ମୋର ତାଙ୍କ ପାଇଁ ଲାଇଫ୍ ଟାଇମ୍ ତାଙ୍କୁ ରିପ୍ଲେସମେଣ୍ଟ ଦରକାର, ତାଙ୍କୁ ଗୋଟେ ଏମ୍ପ୍ଲୟମେଣ୍ଟ ଦରକାର। ସେଇଟା ଯେତିକି ତାଙ୍କୁ ସାହାଯ୍ୟ କରିବ, ଆଉ କିଛି କରିବନି। ତ ସେଇ ଯଦି ଆପଣ କମ୍ପନସେସନ୍ ଦେଇପାରନ୍ତି, ତାହେଲେ ଚାକିରି ଦିଅନ୍ତୁ। ରେଲୱେ ଭଳିଆ ଜାଗା ଯେଉଁଥିରେ 2 ଲକ୍ଷ ଲୋକ ଉପରକୁ ବି କାମ କରୁଛନ୍ତି ଆଉ ତାଙ୍କ ସାଥିରେ ସବସିଡିଆରୀ ବହୁତ ମାନେ କେତେ କେତେ ଲକ୍ଷ କାଢୁଛନ୍ତି। ତ ମାନେ ମୁଁ କହୁଛି ଏ ଯେଉଁ 1000 1200 ୱିଥ୍ ଇଞ୍ଜୁରି।
ଇଞ୍ଜରି ପ୍ଲସ୍ ଯେଉଁମାନଙ୍କ ଡେଥ୍ ହେଇଛି, କ'ଣ 1200 1300 ଲୋକଙ୍କର ଫ୍ୟାମିଲିଙ୍କୁ ଆପଣଙ୍କୁ ଆଡ଼ଜଷ୍ଟ କରିପାରିବେନି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରେଲୱେ ଅଣ୍ଡରରେ ଚାକିରି ଦେବାର? ଏଇଟା କିଛି ବଡ଼ କଥା ନୁହଁ। ଏ ଡିମାଣ୍ଡ ଯେମିତି ହେଲେ ରହିବା କଥା। କ୍ୱାଣ୍ଟିଫାଇ କରିବା କାହାର ଲାଇଫ୍, ସେଇଟା ହେଉଛି ମାନେ ମୁଁ ଭାବୁଛି ସେଇଟା ଗୋଟେ ବହୁତ ଛୋଟ ମାନେ ଧାରଣାର କଥା। ଏଇଟା ଆମେ ଜମା ବି କାହାର ଲାଇଫକୁ ମାନେ କିଏ ଗରିବ କିଏ ବଡ଼ ସେଇଟା ହେବା କଥା ନୁହଁ। ଇନଫ୍ କମ୍ପେନସେସନ୍ ଦେବା ଦରକାର। ମୁଁ ଭାବୁଛି ଯେଉଁ ଇନ୍ସୁରାନ୍ସ ଅଛି, ଆଜିକାଲି ସବୁ ମାନେ ଯେଉଁ ଟିକେଟ୍ସରେ ଇନ୍ସୁରାନ୍ସ ଆସୁଛି, କିନ୍ତୁ ଜେନେରାଲ ଡବାରେ ଯେଉଁ ଟିକେଟ୍ କିଣୁଥିବେ ସେଥିରେ ଆସୋସିଏଟେଡ୍ ଇନ୍ସୁରାନ୍ସ ନଥିବ। ବଟ୍ ଇଣ୍ଡିଆନ୍ ରେଲୱେଜ୍ର ଓଭରଅଲ୍ ଗୋଟେ ଇନ୍ସୁରାନ୍ସ ଥିବ। ଯଦି ଆକ୍ସିଡେଣ୍ଟ ହେଇଛି, ତାଙ୍କର କାଫି କମ୍ପେନସେସନ୍ ଆସିବା କଥା। ମୁଁ ଆଉ କେଉଁ ଦେଶ ହେଇଥିଲେ ତ ମାନେ ମୁଁ ଭାବି ବି ପାରୁନି କେତେ ଆମାଉଣ୍ଟ ହେଇଥାନ୍ତା, ବହୁତ ଅଧିକା ଆମାଉଣ୍ଟ କମ୍ପେନସେସନ୍ ମିଳିଥାନ୍ତା। ଏଇଟା ଇଣ୍ଡିଆ, ଇଣ୍ଡିଆରେ ଆଉ କ'ଣ କରିପାରିବା? ଏଇଟା ମୁଁ କାଫି ପବ୍ଲିକଠୁ ସେୟା ଶୁଣିଲି ବି। ଏସ୍ସିବିରେ ବି ମୁଁ ଗୋଟେ ଦୁଇଟା ମାନେ ଫ୍ୟାମିଲିଜକୁ ଦେଖାଇଥିଲି। ଏମ୍ସରେ ଆମେ ଯେତେବେଳେ ଛିଡ଼ା ହେଇଥିଲୁ, ଯେଉଁମାନେ ବଡି କ୍ଲେମ୍ କରିବାକୁ ଆସିଥିଲେ, ତାଙ୍କଠୁ ବି ମୁଁ ଏତିକି ଶୁଣିଛି ଯେ ବଡି ତାଙ୍କ ହିସାବରେ କାଉଣ୍ଟ ଅଧିକା। ତ ଏଇଟା କେତେ ସତ କେତେ ମିଛ, ଜେନେରାଲି ଜେନେରାଲ ଡବାରେ କାଉଣ୍ଟ ତ ନଥାଏ, କେତେ ଟିକେଟ୍ସ ଥିବ, କେତେ କିଏ କିଣିଥିବେ, କେତେ ଭରି ହେଇକି ଥିବ, କାଉଣ୍ଟ ତ ନଥିବ। ବଡ଼ିଜ୍ ଅଧିକା ହେଇଥାଇପାରେ। ଏରର ମାନେ ମ୍ୟାକ୍ସିମମ୍ ଏରର ଗୋଟେ 10% ପ୍ଲସ୍ ମାଇନସ୍ ହେବା କଥା, କିନ୍ତୁ ମାନେ ଲୋକାଲ ଲୋକଙ୍କର ଯେଉଁ ଫିଗର ସେମାନେ ଦେଉଛନ୍ତି ଜମା ମ୍ୟାଚ୍ କରୁନି। ତ ମୁଁ ଭାବୁଛି କିଛି ନା କିଛି ଭୁଲ ତ ଥିବ କାଉଣ୍ଟରେ। ମୁଁ ଭାବୁଛି ଆଉଥରେ ତାକୁ ଯଦି ଆପଣମାନେ ମାନେ ସେମାନେ ଗଭର୍ଣ୍ଣମେଣ୍ଟ ଆଉଥରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି କରନ୍ତା, ଆଉ ଟିକେ କ୍ଲାରିଟି ଆସନ୍ତା। ଯଦି ଯେମାନେ କମ୍ ରିପୋର୍ଟ କରିବାକୁ ଚେଷ୍ଟା କରୁଛନ୍ତି, ସେଇଟା ଆମ ଦେଶ ପାଇଁ ଠିକ୍ କଥା ନୁହଁ। ଆମକୁ ସଦାବେଳେ ମାନେ ଠିକ୍ ତଥ୍ୟ ଦିଅନ୍ତୁ। ଭୁଲ ହେଇଛି ହେଇଛି, ଭୁଲ ଯେମିତି ଆଉଥରେ ନ ହଉ। ଆଉ ଯେଉଁମାନେ ବି ମାନେ ଯେଉଁମାନଙ୍କ ଜୀବନ ଯାଇଛି କି ସିଭିୟର ଇଞ୍ଜୁରି ହେଇଛି କି ଛୋଟ ମୋଟ ଇଞ୍ଜୁରି ବି ହେଇଛି, ତାଙ୍କର ତ ଭୁଲ ନାହିଁ ନା, ତାଙ୍କୁ ରିହାବିଲିଟେଟ୍ କରାଯାଉ ପ୍ଲିଜ୍। ଆମ କମ୍ପନସେସନ୍ ତ ୱାନ୍ ଟାଇମ୍ ମିଳିଯିବ ସମସ୍ତଙ୍କୁ, rehabilitation is the most important thing ଆମ ଦେଶ ପାଇଁକି। ଯଦି ଆମେ ଦେଶଭକ୍ତି ଅଛି, ଦେଶ ପ୍ରେମୀ ଅଛି, ତାହେଲେ ସମସ୍ତଙ୍କୁ ରିହାବିଲିଟେଟ୍ କରନ୍ତୁ, ସମସ୍ତଙ୍କୁ ଚାକିରି ଦିଅନ୍ତୁ। ଏଇଟା ଗୋଟେ ଯେମିତି ହେଲେ ଡିମାଣ୍ଡ ରହିବ। ଆମେ ଏଇଟା ଭୁଲିବାକୁ ଦେବୁନି କାହାକୁ।